ବୋଲ ଶ୍ୟାମ ସୁନ୍ଦର ଭଗବାନ କି ଶ୍ୟାମ ସମ ବେଶ କିଏ ସାଜିବରେ, ବାମେ ରାଧା ପରି କିଏ ରାଜିବରେ।
ଜୟ।
ଆଉ କା ବଚନାମୃତ ବରଜୁଣ ଶ୍ରୁତିପଥ ଦେହ ପ୍ରାଣ ମନ ଜ୍ଞାନ ହଜିବରେ ହଜିବ। ଏମାନେ ଯୋଉମାନେ ସମସ୍ତେ ରଘୁନାଥଙ୍କ କୋଟି କନ୍ଦର୍ପ ଦର୍ପ ସୌନ୍ଦର୍ଯ୍ୟ ରୂପକୁ ଦର୍ଶନ କରୁଥିଲେ, ତାଙ୍କ ଦେହ ପ୍ରାଣ ମନ ଜ୍ଞାନ ସବୁ ଧୀରେ ଧୀରେ ହଜି ଯାଉଥିଲା, ସବୁ ହଜି ଯାଉଥିଲା। ଦେହ ପ୍ରାଣ ମନ ଜ୍ଞାନ ହଜିବରେ ହଜିବ। ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ। କିଏ ରଘୁନାଥଙ୍କ ଭଳିଆ ବେଶ ସାଜି ପାରିବ ନା କିଏ ଶ୍ୟାମ ସୁନ୍ଦରଙ୍କ ଭଳିଆ ବେଶ ସାଜି ପାରିବ? ଯେମିତି ରଘୁନାଥଙ୍କ ଭଳିଆ ବେଶ ସାଜି ହବ, କିନ୍ତୁ ଆମେ ଠିକ ରାମ ହେଇପାରିବା ନାହିଁ। ଶ୍ୟାମ ସୁନ୍ଦରଙ୍କ ଭଳିଆ ବେଶ ମଧ୍ୟ ଆମେ ସାଜି ପାରିବା ନାହିଁ। ହଁ, ବଂଶୀ ଧରିଦେଲେ ତିନିଟା ବଙ୍କା ହେଇଗଲେ ଯେ ଶ୍ୟାମ ସୁନ୍ଦର ହେଇଯିବା ତାହା ନୁହେଁ। ପଛକେ ଆମେ ଶ୍ୟାମ ସୁନ୍ଦରକୁ ସାଜି ପାରିବା, ପଛକେ ଆମେ ରଘୁନାଥଙ୍କ ଭଳି ରୂପକୁ ସାଜି ପାରିବା, କିନ୍ତୁ ଜଗନ୍ନାଥ କିଏ ହେଇପାରିବେ? ପଛକେ ରାମ ଟିକେ ହେଇ ହବ, ଆମେ ଚାହିଁଲେ କରିପାରିବା, ଚାହିଁଲେ ଶ୍ୟାମ ବି ଟିକେ ହେଇପାରିବ, ଜଗନ୍ନାଥ ହେଇପାରିବ? ହଁ, କିଏ କହିବ ମୁଁ ଏମିତି କରି ଜଗନ୍ନାଥ ହେଇଯିବି। ଆଉ ଜଗନ୍ନାଥଙ୍କର କଣ ଗୋଡ଼ ଅଛି? ଗୋଡ଼ ନାହିଁ। ତୋର ଯେତିକି ବଡ଼ ଆଖି, ଜଗନ୍ନାଥ କଣ ସେତିକି ବଡ଼ ଆଖି? କେତେ ଚକା ଚକା ଆଖି ଜଗନ୍ନାଥ ମହାପ୍ରଭୁଙ୍କର। ହେଇପାରିବ? ଭଗବାନଙ୍କ ଭଳିଆ କି? ମନୁ କଣ ମାଗିଲେ? ଆପଣଙ୍କ ଭଳିଆ ଦରକାର। ତାଙ୍କ ଭଳିଆ କିଏ ମିଳିବ? ତାଙ୍କ ଭଳିଆ କିଏ ମିଳିପାରିବେ ନାହିଁ। ତାଙ୍କ ଭଳିଆ ରୂପ ଧରିକିରି କିଏ ବି ଆମ ସମ୍ମୁଖକୁ ଆସିପାରିବେନି। ସେଇଥିପାଇଁ ଏମାନେ ସମସ୍ତେ ଦର୍ଶନ କରି ରଘୁନାଥ ଭଗବାନଙ୍କୁ ମନେ ମନେ ଆହ୍ଲାଦିତ ହୋଇ ପଡୁଛନ୍ତି। ଅତି ସୁନ୍ଦର ଭାବରେ ଭଗବାନ ଶ୍ରୀ ରଘୁନାଥଙ୍କ ଦିବ୍ୟ ସୁନ୍ଦର ମୂର୍ତ୍ତିକୁ ରୂପକୁ ଦର୍ଶନ କରୁଛନ୍ତି ଏବଂ ଆନନ୍ଦିତ ହେଉଛନ୍ତି। ରଘୁନାଥ ଲକ୍ଷ୍ମଣ ମଧ୍ୟ ତାଙ୍କୁ ଦର୍ଶନ ଦଉଛନ୍ତି। ରଘୁନାଥ ରାମ ଲକ୍ଷ୍ମଣ ଦର୍ଶନ ଦେଇକିରି ସେ ଭକ୍ତଙ୍କର ମନକୁ ମୋହି ନେଇ ଦେଉଛନ୍ତି। ଭକ୍ତଙ୍କ ମନ ମଧ୍ୟ ମାନେ ଜନକପୁରର ଯେତିକି ସବୁ ନରନାରୀ ମାନେ ସମସ୍ତେ ଅଛନ୍ତି, ଭକ୍ତମାନେ ସମସ୍ତେ ଅଛନ୍ତି, ଭକ୍ତମାନଙ୍କ ମନ ମଧ୍ୟ। ବୋଲ ଭକ୍ତ ବତ୍ସଳ ଭଗବାନ କି, ବୋଲ ସେ ଶରଣାଗତ ବତ୍ସଳ ଭଗବାନ କି, ଆଜି ବୋଲ ଭକ୍ତ ବତ୍ସଳ ଭଗବାନ କି, ରାଜା ରାମଚନ୍ଦ୍ର ଭଗବାନ କି ସମସ୍ତଙ୍କ କଲ୍ୟାଣ ହଉ।
ଜୟ।
ବୋଲନ୍ଦେ ଏକ
ହରି ବୋଲ।
ହରି ବୋଲ। ହୁଳ ହୁଳି ପଡୁଥିବ, ଆହା ପଡୁଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ। ହରି ବୋଲ। ହୁଳ ହୁଳି ପଡୁଥିବ, ଆହା ପଡୁଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ। ପଞ୍ଚମରଣ ପଞ୍ଚ ପ୍ରାଣ ଏକ ଥିବ, ଆହା ଏକ ଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି
ହରି ବୋଲ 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 ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ଏଇଭଳି ଭାବରେ ଜନକପୁର ନରନାରୀ ମାନେ ସମସ୍ତେ ଚିନ୍ତା କଲେ, ଯଦି ମା ସୀତାଙ୍କର ତ ଅଳ୍ପ ଦିନ ପରେ ସ୍ୱୟଂବର ହବ, ଯଦି ରାମ ତାଙ୍କ ସହିତ ବିବାହ ହୋଇଯାଆନ୍ତା ତାହେଲେ ଭଲ ହୁଅନ୍ତା। ଯଦି ଉଭୟ ଭଗବାନ ରଘୁନାଥ ମା ଜାନକୀ ଠାକୁରାଣୀଙ୍କର ବିବାହ ହୋଇଯାନ୍ତା, ପରସ୍ପର ପରସ୍ପରଙ୍କର ସମ୍ବନ୍ଧ ହୋଇଯାନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ସମସ୍ତେ ଚିନ୍ତା କଲେ, ସମସ୍ତେ ସ୍ମରଣ କଲେ ଆଉ ସମସ୍ତେ ବହୁତ ଚିନ୍ତା କଲେ। କାରଣ ଭଗବାନ ପ୍ରଜାମନ ରଞ୍ଜନ କୌଶଲ୍ୟା ପ୍ରାଣଧନ ଜାନକୀ ଜୀବନ ଭଗବାନ ରଘୁନାଥଙ୍କ ରୂପଟି ଏତେ ସୁନ୍ଦର ଥିଲା ଯେ ସମସ୍ତେ ତାଙ୍କ ରୂପ ଦେଖିକିରି ଅତି ଆଶ୍ଚର୍ଯ୍ୟ ହୋଇ ପଡୁଥିଲେ। ଆଉ ସମସ୍ତେ କହୁଥିଲେ, ଯଦି ମା ସୀତା ରଘୁନାଥଙ୍କ ବିବାହ ହେଇଯାନ୍ତା ତାହେଲେ ଭଲ ହୁଅନ୍ତା। ଯାହା ଇଚ୍ଛା କରୁଥିଲେ ତା ମଧ୍ୟ ପୂର୍ଣ୍ଣ ହବ, ଯାହା ଇଚ୍ଛା ଥିଲା ତା ମଧ୍ୟ ପୂର୍ଣ୍ଣ ହବ, ହେଇଗଲା ମଧ୍ୟ। ଏବେ ଭଗବାନ ରଘୁନାଥ ଆଉ ମା ଜାନକୀ ଠାକୁରାଣୀଙ୍କର ବିବାହ ହବାର ଆଜି ଇଚ୍ଛା ନାହିଁ। ଆଜି ରାମ ଆସିଲେ, ଦେଖିଲେ, ପୁଣି ରାତିରେ ଶୋଇବେ, ପୁଣି କାଲି ହବ, ପୁଣି କାଲି ଯାଇକି ସୀତା ରାମଙ୍କର ଭେଟ ହବ, ତାପରେ ଯାଇକି ବିବାହ ହବ। କଣ ସେଇନା ବାହା ହେଇଯିବେ କି? ସେଇନା ବିବାହ ହେଇପାରିବେନି ନା। ତାହେଲେ ରାମ ସୀତା ବିବାହ କେତେବେଳେ?
ଆଜି ଦେଖା ଦେଖି ମାନେ କାଲି ଦେଖା ଦେଖି ପରସ୍ପର ଭେଟା ଭେଟି ହେବେ, ଉଭୟଙ୍କ ପ୍ରେମ ବଢିବ, ବିବାହ ହେବେ। କାଲି ଠିକ ରାତି 7:30 ବେଳକୁ ବିବାହ କାଲି ହେବ। କାଲି ରାମ ସୀତା 7:30 ବେଳକୁ ଠିକ କାଲି ରାମ ସୀତାଙ୍କର ବିବାହ ହବ। ଆଜି କହୁଥିଲେ ସାରିଦେବା ପାଇଁ, କିନ୍ତୁ ଆମେ ସବୁଥିରେ ବ୍ୟାଖ୍ୟା କରିକି ଆଲୋଚନା କରିବା ଯାହା ତାଙ୍କର କୃପା। ଆଜି ତୃତୀୟ ଦିନରେ ଆମେ ସାରି ଦେଇଥା ମାନେ ନିୟମ ଥିଲା, ତାଙ୍କର ଆଶୀର୍ବାଦ ନାହିଁ ଯଦି ଆମେ କାଲି ଶିବ ପାର୍ବତୀ ବିବାହ ସାରି ଦେଇଥାନ୍ତେ, ତାହେଲେ ଟିକେ ଚେଷ୍ଟା କରିଥାନ୍ତେ ସାରିଦେବା ପାଇଁ। କାଲି ଆମର ଶିବ ପାର୍ବତୀ ବିବାହ ସରିନଥିଲା, ସେଇଥିପାଇଁ ଯାହା ହଉ ତଥାପି ଆପଣମାନଙ୍କର ଯୋଉ ଉତ୍କଣ୍ଠା ଆଉ ଯୋଉ ଆବେଗ, ଯୋଉ ଅନୁରାଗ, ଏତେ ସଂଖ୍ୟାରେ ଯୋଗଦାନ କରି କେହି ଜଣେ ବି ଉଠିକି ଯାଇନାହାନ୍ତି, ବସିକି ଶୁଣିଛନ୍ତି ଧୈର୍ଯ୍ୟର ସହିତ। ସମସ୍ତଙ୍କୁ ସେଇଥିପାଇଁ ବହୁତ ବହୁତ ସାଧୁବାଦ, ବହୁତ ବହୁତ ଧନ୍ୟବାଦ।
ହରି ବୋଲ।
ସମସ୍ତଙ୍କୁ ପ୍ରଣତି ନିବେଦନ ଜଣାଉଛି। ଆମେ ସିନା ତ୍ରେତୟା ଯୁଗର କଥା ଶୁଣୁଛେ, ଭାଗ୍ୟ ବୋଲିକିରି ଶୁଣୁଛେ, ହେଲେ ତାର ଶୁଣିବା କଥା ମାନେ ଏବେ ଯୋଉ ସମୟ ତଥାପି କଳିଯୁଗ ପର୍ଯ୍ୟନ୍ତ ଆସିନି, କାରଣ ଆମେ ସତ୍ସଙ୍ଗ କରୁଛେ, ସାଧୁସଙ୍ଗ କରୁଛେ, ଶୁଣୁଛେ ନା, କଳିଯୁଗ ପର୍ଯ୍ୟନ୍ତ ଆସିନି, କିନ୍ତୁ ଆଗକୁ ସିଓର ଆସିବ। ଏମିତି ଏଠି ବସୁଛେ, ଆମେ ଆଉ ବସିପାରିବା ନାହିଁ। ଆଜିର କଥାବସ୍ତୁକୁ ଆମେ ଏଇଠି ବିଶ୍ରାମ ଦବା, ପୁଣି କାଲି ଆମେ ପୁଣି ଏ କଥାବସ୍ତୁକୁ ଶୁଣିବା। ମଲା ପରେ ମୁହିଁ କେମିତି ମୁହଁ ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମହାବାହୁ ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଲାଜ ଲାଗେ, ମତେ ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଲାଜ ଲାଗେ, ମତେ ଲାଜ ଲାଜ ଲାଗେ, ଲାଜ ଲାଗେ ମତେ, ଲାଜ ଲାଗେ ମତେ, ଲାଜ ଲାଗେ, ଲାଜ ଲାଗେ ମତେ, ଲାଜ ଲାଗେ ମତେ, ଲାଜ ଲାଗେ, ଭାରି ଲାଜ ଲାଗେ। ମୋ କର୍ମ ଫଳ, ମୋ କର୍ମ ଫଳ, ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି। ବୈକୁଣ୍ଠ ଯିବା ତ, ବୈକୁଣ୍ଠ ଯିବା ତ, ବୈକୁଣ୍ଠ ଯିବା ତ କପାଳରେ ନାହିଁ, ନରକ ମୋହର ଗତି। ନର୍କେ ଯଦି ମତେ ସ୍ଥାନ ନ ମିଳିବ, ନର୍କେ ଯଦି ମତେ ସ୍ଥାନ ନ ମିଳିବ, ଯିବ ଯିବ କେଉଁ ଦିଗେ? ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ଶୁଣିଛି ଶରଣ, ଶୁଣିଛି ଶରଣ ପ୍ରଭୁ ହେ, ପ୍ରଭୁ ହେ, ଶୁଣିଛି ଶରଣ, ଶୁଣିଛି ଶରଣ, ପଶି ଶ୍ରୀ ଚରଣେ ତରିଛନ୍ତି କେତେ ପାପୀ। ଶୁଣିଛି ଶରଣ, ଶୁଣିଛି ଶରଣ, ଶୁଣିଛି ଶରଣ, ପଶି ଶ୍ରୀ ଚରଣେ ତରିଛନ୍ତି କେତେ ପାପୀ। କହନ୍ତି ଜଗତେ ତୁମ ବିନା ସିନ୍ଧୁ ବିସ୍ତାରିଛି ସର୍ବପାପୀ। ମୋ ପାପ ଭାର କି ସତେ ଏତେ ଭାରେ, ମୋ ପାପ ଭାର କି ସତେ ଏତେ ଭାରେ, କ୍ଷମା ନାହିଁ ମୋର ଭାଗେ। ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ? ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ